ଥର କୁଇନ୍ଟା ମୋର।
ଜେଜେ, ତମେ ବୁଢ଼ା ହେଲଣି, କୁଇନ୍ ଏବେ ମୋର।
ରାଜୁ।
ହଁ।
ହେଲା କିରେ?
ହଁ, ହେଲା ହେଲା। ମଉସା, ଯାହା ଅଛି ଏବେ କରେଇ ଦିଅ, ପରେ ଆଉ ମୁଁ ଆସିପାରିବିନି।
କାଇଁ, କୁଆଡ଼େ ଯିବୁ କି ତୁ?
ଭୋଟ ଦେବାକୁ ଯିବି ମଉସା।
ଭୋଟ? ଭୋଟ କ'ଣ? ତମର ଗୋଟିଏ ଭୋଟ ଏମିତି କ'ଣ ହେଇଯିବ କି?
ଆରେ ଚିନୁ, ତୁ ଦେଖିନୁ ରେ, ଆଗରୁ ଓଡ଼ିଶାର ଅବସ୍ଥା କ'ଣ ଥିଲା ଆଉ ଏବେ କ'ଣ ହେଲାଣି। ଏସବୁ ହେଇଛି ସେଇ ଗୋଟିଏ ଭୋଟ ନବୀନ ବାବୁକୁ ଦେଇ ଆସିଛେ ବୋଲି। ବୋମା, ପାଣି ଗିଲାସ ଆଣିଲ।
ନଉଛି ବାପା।
ହଁ ମଉସା, ଠିକ୍ କହିଲ। ଚିନୁ ବାବୁ, ମୁଁ ଡେଲି ଗାଁରୁ ଟାଉନକୁ ଆସି କାମ ସାରିକି ଘରକୁ ଯାଉଛି ଲକ୍ଷ୍ମୀ ବସ୍ରେ। ସେସବୁ ଗୋଟିଏ ଭୋଟ ଯୋଗୁଁ, 5T ଯୋଗୁଁ। ଏବେ ଆଉ ମୋର ଯିବା ଆସିବାରେ କିଛି ଅସୁବିଧା ନାହିଁ।
ଠିକ୍ କହିଲ ରାଜୁ। ଏଇ ଯୋଉ ଗଲା ମାସ ଆମେ ଦୁବାଇ ଯାଇନଥିଲୁ, ସେଇଟା ନବୀନ ବାବୁଙ୍କର ମିଶନ ଶକ୍ତି ପାଇଁ ସମ୍ଭବ ହେଲା। ସେଇ ଖଣ୍ଡିଏ ଭୋଟ ପାଇଁ ଏ ଘର, ତୋର ପାଠପଢ଼ା ଖର୍ଚ୍ଚ, ଆହୁରି ଅନେକ କିଛି ସମ୍ଭବ ହେଇପାରିଛି।
ଚିନୁ, ଏମିତି ତ ବହୁତ ବଡ଼ ବଡ଼ କଥା ନବୀନ ବାବୁ କରିଛନ୍ତି। ଏଇ ଯେଉଁ ପିଇବା ପାଣି ଦେଖୁନୁ, ଏଇଟା ସିଧା ଟ୍ୟାପ୍ରୁ ଆସିଛି। ଖରାପ ପାଣି ପିଇ ତୋର ଦେହ କେତେ ଖରାପ ହେଇଯାଇଥିଲା, ତୁ ଭୁଲି ଯାଇଥିବୁ। ଆଉ ଆଜି ଦେଖ କେମିତି ଫିଟ୍ ଅଛୁ, ସବୁ ସେଇ ଗୋଟିଏ ଭୋଟ ପାଇଁ।
ଆପଣ ବିଶ୍ୱାସ କରିବେନି ବଡ଼ ବାବୁ, ଗଲା ପୂଜା ବେଳେ ଆଙ୍କର ହାର୍ଟ ଅପରେସନ ହେଇଥିଲା, ତା ପୁଣି ଆପୋଲୋ ଡାକ୍ତରଖାନାରେ, ସବୁ ଫ୍ରି। ତାପରେ ଘରେ ଆସିକି ରହିକି ଟ୍ରିଟମେଣ୍ଟ ହେଲେ, ଘରେ ରହିକି ବି ଔଷଧ ପତ୍ର ସବୁ ଫ୍ରି। ସେଇ ଭୋଟ ଖଣ୍ଡିକ ପାଇଁ ନା, ନହେଲେ କହୁନାହାନ୍ତି ଆପୋଲୋ ଡାକ୍ତରଖାନା କୋଉଠି ଆଉ ଆମେ କୋଉଠି?
ଶୁଣ ଚିନୁ, ଆମ ସମୟରେ ଛୁଆ ଜନ୍ମ ମାନେ ମା ଛୁଆ ଦୁଇ ଜଣ ଯାକ ବଞ୍ଚିବେ କି ନାହିଁ ତାର କିଛି ଠିକ୍ ଠିକଣା ନଥିଲା। ତୋ ବଡ଼ ଭାଇ ଜନ୍ମ ହେଲା ପରେ ଆମେ ତାକୁ କମ୍ କଷ୍ଟରେ ବଞ୍ଚେଇଛୁ 20 ବର୍ଷ ତଳେ, ତୁ ସେ କଥା ଜାଣିନୁ। ଆଉ ଏବେ ଦେଖେ, ଆମ ହସ୍ପିଟାଲ, ମମତା, ନିରାମୟ, ଶିଶୁ ଆଉ ମାଆମାନଙ୍କ ପାଇଁ ସରକାର କେତେ ବନ୍ଦୋବସ୍ତ କରିଛନ୍ତି। ଖାଇବାଠୁ ଔଷଧ ଯାଏ, ଡାକ୍ତରଠୁ ପଇସା ଯାଏ, ସବୁ ସେଇ ନବୀନ କରିଛନ୍ତି। ଏବେ ଆଉ ମା ଛୁଆଙ୍କ ମୃତ୍ୟୁହାର ନାହିଁ ଭଳିଆ, ବୁଝିଲୁ? କେବଳ ସେଇ ଭୋଟ ଖଣ୍ଡିକ ପାଇଁ।
ମା, ଖାଲି ସେତିକି ନୁହେଁ, ସେଇ ଗୋଟିଏ ଭୋଟ ଆମେ ନବୀନ ବାବୁକୁ ଦେଲୁ ଆଉ ସେଇଥିପାଇଁ 5T ହେଲା। ଆଉ 5T କ'ଣ ନ କଲା? ଏବେ ଗାଁରେ ମୋ ଭାଇକୁ କାଳିଆ ଟଙ୍କା ମିଳୁଛି, ତାର ଆଉ ଚାଷବାସରେ କିଛି ଅସୁବିଧା ହେଉନି।
ହଇରେ ଚିନୁ, ସମସ୍ତଙ୍କ ପାଇଁ ତ କିଛି ନା କିଛି ଅଛି, ହେଲେ ତୋ ପାଇଁ ତ କିଛି ନାହିଁ ରେ।
ନା ନା ଜେଜେ, ଏବେ ମୁଁ ବୁଝିଲି। ସ୍କୁଲଠୁ ନେଇକି ସ୍କଲାରସିପ୍ ଯାଏଁ ସବୁ ତ ମୋ ପାଇଁ ହେଇଛି। ଆଉ ନବୀନ ବାବୁଙ୍କ ସେଇ 4.5 କୋଟି ଓଡ଼ିଶାବାସୀ ମୋ ପରିବାର କଥା। ଏବେ ମୁଁ ଠିକ୍ ବୁଝିଲି। ଯଦି ଗୋଟିଏ ଭୋଟ ଏତେ କାମ କରିପାରିଛି, ମୋ ପାଖରେ ତ ଦୁଇଟା ଭୋଟ ଅଛି। ମୋର ଦୁଇଟା ଭୋଟ ଓଡ଼ିଶାକୁ ଆହୁରି ଆଗକୁ ନେଇକି ଯିବ। ଏଥର ମୋ ଭୋଟ ଶଙ୍ଖକୁ, ଗୋଟିଏ ଭୋଟ MP ପାଇଁ, ଗୋଟିଏ ଭୋଟ MLA ପାଇଁ।
ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।